ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମକୁ ସବୁବେଳେ ଏମିତି ସପୋର୍ଟ ଆଉ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଏବେ ଦେଖିବା ଚିନୁ କ'ଣ କରୁଛନ୍ତି। ତାଙ୍କର ଏବେ ଖାଇବା ଚାଲିଛି। ସେ ଜଲ୍ଦି ଜଲ୍ଦିରେ କ'ଣ ପାଇଁ ଖାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। ଚାଲ। ଆଉ ଚିନୁ ଏଇଠି ବସିକି ଖାଇଯାଉଛନ୍ତି ଏକୁଟିଆ, ଖାଲି ଗାବୁ ଗାବୁ କରିକି, ମୋତେ ଜମା ଡାକୁନାହାନ୍ତି। କ'ଣ ମୋତେ ଖାଇବା ପାଇଁ ଦେବନି? କ'ଣ ଡ୍ୟୁଟି ଯିବା ପାଇଁ ତାଙ୍କର ଲେଟ୍ ହେଲାଣି, ଖାଲି ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି। କ'ଣ?
ଖାଇବିନି?
ଖାଇବା ଚାଲିଛି।
ଆଉ ଡ୍ୟୁଟି ଯିବି, ଲେଟ୍ ହେଲାଣି, ଆଉ ଖାଇବିନି?
ଆଉ ସେତେବେଳେ ମୁଁ ତୁମକୁ ଡାକୁଛି ଖାଇବ ଖାଇବ, କାହିଁ ଉଠୁନଥିଲା?
ନିଦ ଲାଗିଥିଲା, ଶୋଇପଡ଼ିଥିଲି। ଆଉ ଏବେ ଲେଟ୍ ହେଲାଣି, ଜଲ୍ଦି ଖାଇବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଖାଉଛି। ଆଉ ତମେ କହୁଛ ଜଲ୍ଦି ଜଲ୍ଦି ଖାଇଯାଉଛନ୍ତି, ଆଉ ଲେଟ୍ ହେଲେ?
ଭାତ ଖାଇବା ଚାଲିଛି।
ଏତେବେଳେ ଭାତ ଖାଇଛ, ଖାଇହବ?
ହୁଁ, ସବୁ ଖାଇଦବ।
ପୁଣି ଏତେ କମ୍ ସମୟରେ ଖାଇହବ?
ଏବେ ଖାଲି ଜଲ୍ଦି ଜଲ୍ଦି ଖାଅ, ପାଣି ପିଅ, ହେଲା?
ଆରେ କ'ଣ କରିବା, ଡ୍ୟୁଟି ଟାଇମ୍ ହେଲାଣି ନା, ଜଲ୍ଦି ଖାଇବାକୁ ପଡ଼ିବ।
ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଡାକୁଛି ନା 12:30 ବେଳକୁ ଖାଇବ, ଉଠ ଉଠ। ତ 2ଟା ବେଳେ ଉଠିବ। ଜଲ୍ଦି ଖାଅ ଏବେ, ହେଲା? ଆରାମରେ ଖାଅ।
ତମେ ଟିକେ ଉଠିଥିଲେ ନା ଦାଦା?
ଆଉ ଖାଇବା ଭଲ ହେଇଛି?
ଖାଇବା ତ ଭଲ ହେଇଛି।
ଆଜି ତ ସବୁ ସାଦା ଆଉ।
ଖାଇବା ଭଲ ହେଇଛି। ଆଉ କ'ଣ, ତମେ ଖାଇବନି?
ଅଧେ ତରକାରୀ ତ ଦେଖାଗଲାନି, ତ ଖାଇଦେଲଣି ସବୁ ଆଗୁଆ ଆଗୁଆ।
ମୁଁ ଡାଲି ଖାଉନି, ମୁଁ ଖାଲି ଭଜା ଭଜା ଯାହା ଖାଇଦେଉଛି। ଆଉ ଶୁଣ, ତମେ ଖାଇବ ନା ଖାଇବନି?
ତମେ ଏଇଗୁଡ଼ା ଯଦି ବଞ୍ଚିବ ତାହେଲେ ମୁଁ ଖାଇବି, ଆଉ କ'ଣ, ନହେଲେ ମୋ ଭାଗ୍ୟରେ ନାହିଁ। ତମେ ତ ସବୁ ଖାଇଦଉଛ। ହଉ ହଉ, ତୁମେ ଜଲ୍ଦି ଖା, ହେଲା? ତମକୁ ମୁଁ ଡିଷ୍ଟର୍ବ କରୁନି, ତୁମେ ଜଲ୍ଦି ଖା, ତମର ଡ୍ୟୁଟି ଟାଇମ୍ ହେଲାଣି।
ମୁଁ ଜଲ୍ଦି ଯିବି ନା।
ହଁ।
ତ ଲେଟ୍ ହେଉଛି।
ହଉ ହଉ, ତୁମେ ଖାଇକି ଜଲ୍ଦି ବାହାର।
ମତେ ଜଲ୍ଦି ଉଠେଇଥିଲେ ହେଇନଥାନ୍ତା?
ରୁହ, ମୁଁ କହୁଛି ୟା ପର କଥାଟା। କ'ଣ ତମକୁ ଟିକେ ଉଠେଇ ଦେଇଥିଲେ ହେଇଥାନ୍ତା?
ଆଉ?
ତମକୁ ଡାକି ଡାକି ପୁରା ମୁଁ ନିଜେ ଘଣ୍ଟାଟା ଶୋଇପଡ଼ିଲି।
ମୋତେ ତମେ ଡାକିଥିଲ କେତେବେଳେ?
କେତେ ଡାକିଛି ତମକୁ, ଆଲାରାମ ବି ଶୁଣା ଯାଉନି।
ଆଲାରାମ ବି ଦେଇଥିଲ?
ହଁ, ତ କାନ ପାଖରେ ନେଇ ମୋବାଇଲ ରଖିଲେ ଆଲାରାମ ଦେଇକି, ହେଲେ ବି ତୁମେ ଉଠିଲନି। ଓଲଟା ମୋତେ ଗାଳି କଲ, ତୁମେ ଦିନ ବେଳଟାରେ ଆଲାରାମ ଦେଇଛ, ତୁମକୁ ଲାଜ ଲାଗୁନି, ଲୋକ କ'ଣ କହିବେ? ହଉ, ତୁମେ ଏବେ ଖାଅ, ସେଇ କଥା କିଛି ଆଲୋଚନା କର, ଟାଇମ୍ ହେଲା, ଖାଇକି ଯଦି ଯାଅ ବାହାରି।
ହଉ।
ଆମେ ଚାଲିଯିବ, ମୁଁ ଏକୁଟିଆ ରହିବି।
ହୁଁ।
ଏବେ ଡ୍ୟୁଟି ଚାଲିଯିବ, ଏକୁଟିଆ ରହିବି, ମନ ଦୁଃଖ।
କ'ଣ ପାଇଁ? ମୁଁ ମନେ ପଡ଼ିବି?
ଆଉ ଏକୁଟିଆ ରହିବି, ତମେ ଆସ।
ଆଚ୍ଛା, ମୁଁ ଯେତେବେଳେ ଡ୍ୟୁଟି ପଳାଏ, ମୋ କଥା ମନେ ପଡ଼େ କି ନାହିଁ? ହଁ, କେତେ ମନେ ପଡ଼େ?
ବହୁତ। ଏକୁଟିଆ ନା, ତମେ ଥାଅ ଏସବୁ ତମ ସାଙ୍ଗେ ଝଗଡ଼ା ହୁଏ, କିନ୍ତୁ ତୁମେ ଗଲା ପରେ ମନେ ପଡ଼େ।
ମନେ ପଡ଼େ? ସତରେ ମନେ ପଡ଼େ?
ତମେ ଏତେ ଘରେ ଥାଅ, ମୁଁ କହିବି କେତେ ଡ୍ୟୁଟି ଟାଇମ୍ ହଉଛି, ସେ ଯିବେ ଆଉ, କିନ୍ତୁ ତମେ ଏତେ ଚାଲିଯାଅ, ମୁଁ କହିଲି କ'ଣ ସେ ଗଲେ ପଳେଇଲେ। ହଉ, ତୁମେ ଏତେ ଆଉ କିଛି କରନି, ଖାଇକି ଜଲ୍ଦି ବାହାର ଯାଅ, ଟାଇମ୍ ହେଲାଣି।
ହଁ, ହଉ।
ହଉ।
ମୁଁ ଖାଇନି, ହେଲା? ତମେ ଟିକେ ବସ, ମୁଁ ଖାଇଛି, ହେଲା?
ମତେ ଖାଇବା ପାଇଁ କିନ୍ତୁ ଡାକିବନି। କ'ଣ ପାଣି ପିଇଲଣି? ଖାଇବା ସରିଗଲା କି?
ଖାଇବା ସରିଲା।
ଏବେ ତ ବୋତଲେ ପାଣି ତମେ ଉଡ଼େଇଦବ ଆଉ। ଖାଅ, ବେଶୀ ଖାଅ କି ନ ଖାଅ, କିନ୍ତୁ ବୋତଲେ ପାଣିଟା ପିଇବ। ଖରାପ ଅଭ୍ୟାସ ଏଇଟା।
ଆଉ ଅଳ୍ପ ପାଣି ଅଛି।
ଖରାପ ଅଭ୍ୟାସ ଏଇଟା।
କେତେ ଖାଲି କରିଦେଲି।
ଏଇଟା ଖରାପ ଅଭ୍ୟାସ।
ଆଉ ଶୋଷ ଲାଗୁଛି ଖାଇସାରିଲା ପରେ, ଆଉ କ'ଣ କରିବା?
ନା, ଏଇଟା ପିଇବା କଥା ନୁହଁ। ସେତିକି ପିଅ, ଆଉ ପରେ ପିଇବ, ଯାଅ ହାତ ଧୋଇବ।
ହଁ, ବର୍ତ୍ତମାନ ମୁଁ ହାତ ଧୁଆ ଦେଇକି ଆସିଲି ହାରି, ଡ୍ୟୁଟି ଯିବା ପାଇଁ ରେଡ଼ି ହେବା। ଆଉ ଦିଶା ତ ରହିବେ ଘରେ ଏକା, ତ ମୁଁ ଯାଉଛି। ଦିଶା, ମୁଁ ଯାଉଛି। ହଁ।
କ'ଣ ପିଲା ଡ୍ରେସ୍ ପିନ୍ଧି ପଳେଇବ?
ଆରେ ରେଡ଼ି ହେବି ନା।
ଖାଲି ଯାଉଛି ଯାଉଛି 5 ଥର କହୁଛ।
ହଁ, ଏବେ ଦିଶା ପାଖରେ ଅଛନ୍ତି, ମୋ ସହିତ ମଜାମସ୍ତି କରୁଛନ୍ତି, ମୋ ସହିତ ହସୁଛନ୍ତି, ରାଗୁଛନ୍ତି।
ମୁଁ ରାଗୁଛି ନା ତମେ ମୋ ସାଙ୍ଗେ କହିବ?
ଆରେ ହଁ, ଏମିତି ଛୋଟ ଛୋଟ ଝଗଡ଼ା ହୁଏ, ପୁଣି ଆମେ ମିଶୁ। କିନ୍ତୁ ଡ୍ୟୁଟି ଗଲା ପରେ ସିଏ ସଦାବେଳେ କୁହନ୍ତି, ତମେ ଡ୍ୟୁଟିରେ ଚାଲିଯାଅ, ମାନେ ମୋ ମନ ବହୁତ ଦୁଃଖ ହୋଇଯାଏ, ମାନେ ସଦାବେଳେ ତମ କଥା ଭାବେ, ମାନେ ଏକା ଏକା ଲାଗେ। କ'ଣ କରିବା, ଲାଇଫଟା ଏମିତି।
ତୁମେ ଆଉ ଏତେ କୁହନି, ମତେ କାନ୍ଦ ଲାଗିଲାଣି ଦେଖ ସତରେ।
ହଁ, କିଛି ହବନି, ହେଲା? କ'ଣ କରିବା, ଲାଇଫ ଏମିତି ଯିବାକୁ ପଡ଼ିବ। ଆଉ ପେଟ ପାଇଁ।
ଟାଇମ୍ ହେଲାଣି 3ଟା।
ସମସ୍ତଙ୍କ ଲାଇଫ ସମାନ ନଥାଏ ଭାଇ। କାହା ଲାଇଫ ହସ ଖୁସିରେ କଟୁଛି ତ କାହା ଲାଇଫ ଦୁଃଖରେ କଟୁଛି। ତେଣୁ ଯେତେ ଦିନ ବଞ୍ଚିବ ହସ ଖୁସିରେ ବଞ୍ଚ, ହେଲା? ଏଇଟା ମୋ କଥା। ଆପଣମାନଙ୍କୁ ମୋ କଥା କେମିତି ଲାଗୁଛି ଆମେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଇଟା ଆମେ ଦୁଇ ଜଣ ଏମିତି ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ଦୁହେଁ ଦୁଇ ଜଣଙ୍କୁ ସାଥ ଦେଉଛୁ। ମୋ ଦୁଃଖରେ ଇଏ ଠିଆ ହେଉଛନ୍ତି, ମୁଁ ଆଙ୍କ ଦୁଃଖ ସମୟ ଠିଆ ହେଉଛି। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବା ନିହାତି ଦରକାର। ଏମିତି ଜୀବନରେ ସବୁ କିଛି ଦୁଃଖ କଷ୍ଟ ଆସିବ, ତ ସବୁ ଦୁଃଖ କଷ୍ଟକୁ ସାଥ ହୋଇ ସାମ୍ନା କରିବାକୁ ପଡ଼ିବ। ତ ଆମେ ସବୁବେଳେ ଏମିତି ସାଥ ହେଇ ସାମ୍ନା କରୁଛୁ।
ତ ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଏ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଛୁ। ଆପଣମାନେ ଆମକୁ ଏମିତି ଆହୁରି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ବଢ଼ିବୁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତ
ହଉ, ଆଉ ଲେଟ୍ ହେଲାଣି, ବହୁତ ହେଲା, ଚାଲ ରେଡ଼ି ହୁଅ।
ହଉ, ମୁଁ ତ ରେଡ଼ି ହେଉଛି। ତମ ଫୋନ୍। ହଁ, ବର୍ତ୍ତମାନ ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲିଣି, ଏବେ ବାହାରି ସାରିଲିଣି। ଏବେ ବର୍ତ୍ତମାନ ଆମ ଗାଡ଼ି ଆସିବ, ତାପରେ ମୁଁ ଚାଲିଯିବି ଡ୍ୟୁଟି। ଆଉ ଦିଶା ଏକା ରହିବ ରୁମ୍ରେ। କ'ଣ ଦିଶା, ଡର ଲାଗିବନି ରୁମ୍ରେ ରହୁଛ?
ତମେ ଆସିବ ନା, ଏଠି ପାଖରେ ଲୋକ ଅଛନ୍ତି।
ହୁଁ?
ଆସିବ ତମେ।
ମୁଁ ରାତିକି ଆସିବି ନା, ସେଇଥିପାଇଁ ଏତେ ସମୟ ଦିଶା ମୁଁ ରହିବାକୁ ପଡ଼ୁଛି ଏଠି। କ'ଣ କରିବା, ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମ ଗାଡ଼ି ଆସିବ, ଆଉ ଗାଡ଼ି ଆସିଲେ ମୁଁ ଚାଲିଯିବି। ଦିଶା ଏଠି ମୋର ଛାଡ଼ିଗଲି, ବାହାରକୁ ପଳେଇ ଆସିଲେଣି। ଆଉ ହାତରେ କ'ଣ ଧରିଛନ୍ତି ଦେଖ। ସବୁବେଳେ ମୁଁ ଗଲା ଆସିକି ପଇସା ଆଣିକି ଆସୁଛନ୍ତି, ଦେଉଛନ୍ତି। ଖାଇବି ନା ସେଠି ଖର୍ଚ୍ଚ କରିବା ପାଇଁ ପଇସା ଆଣିକି ଆସୁଛନ୍ତି। ଯାହା ହଉ, ଏମିତିକା ସ୍ତ୍ରୀ ଭାଗ୍ୟରେ ମୋତେ ମିଳିଛି।
ପଇସା ମୁଁ ତମକୁ ଆଣିକି ଦଉଛି।
ହଁ।
ଏଇ ନିଅ, ତମ କାର୍ଡ ଛାଡ଼ିକି ପଳେଇ ଆସିଛି।
ଆରେ ହଁ, ମୋ କାର୍ଡ଼ ଛାଡ଼ି ଯାଇଥିଲି।
ନିଅ।
ଆରେ ଆଜି ଯାଇଥିଲେ କିଛି ଫାଇଦା ହେଇନଥାନ୍ତା, ଡ୍ୟୁଟି କରିପାରିନଥାନ୍ତି। ଯାହା ହଉ।
ନିଅ।
ମୋ କାର୍ଡ଼ ଛାଡ଼ିକି ପଳେଇ ଆସିଥିଲି। ଏ କାର୍ଡ଼ ସକାଶେ ଡ୍ୟୁଟି ହେଉଛି, ଏ କାର୍ଡ଼ ନଥିଲେ ଡ୍ୟୁଟି ହେଇପାରିବନି। ଆଉ କ'ଣ ଆଣିଛ? ପଇସା ଦେଲ ବା, ଆଉ କ'ଣ?
ଖାଇବ।
କ'ଣ ସେଇଟା? ଓହୋ, ବାଦାମ। ହଉ, ଗାଡ଼ି ଆସିଲା, ମୁଁ ଯାଉଛି।
ହଁ, ଯାଅ ଯାଅ ଯାଅ।
ରହିବ।
ହଁ, ଆସିଲାଣି, ଯାଅ।
ଗାଡ଼ି ଆସିଲେ ମୁଁ ଯାଉଛି।
ଏଇଟା ଯାଅ, ଆସିଲାଣି।
ସିନେରୀ ଗଲା।
ହଁ।
ଯାଉଛି।
ହଁ।